ନମସ୍କାର, ବି ନ୍ୟୁଜ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ରାଜଲକ୍ଷ୍ମୀ ପାଢ଼ୀ। ସ୍ୱତନ୍ତ୍ର ରିପୋର୍ଟ, ସାମ୍ବାଦିକଙ୍କ ମାତୃବିୟୋଗ। ଭଦ୍ରକ ସହର କୁଆଁସ ଗ୍ରାମର ଧର୍ମପରାୟଣା ମହିଳା ତଥା ଭଦ୍ରକ ଜିଲ୍ଲାର ବି ନ୍ୟୁଜ୍ର ଜିଲ୍ଲା ପ୍ରତିନିଧି ସୁବ୍ରତ ପାଲଙ୍କ ମାତୃବିୟୋଗ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସେ ଜଣେ ପରୋପକାରୀ, ମିଷ୍ଟଭାଷୀ, ଧର୍ମପରାୟଣ ବ୍ୟକ୍ତି ଥିଲେ। ତାଙ୍କ ପ୍ରଚେଷ୍ଟାରେ ଘର ପରିସରରେ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ପ୍ରତିଷ୍ଠା କରାଯାଇଥିଲା। ସେ ହେଉଛନ୍ତି ସମାଜସେବୀ ସ୍ୱର୍ଗତ ଶଙ୍କର ପାଲଙ୍କ ପତ୍ନୀ। ତାଙ୍କର ମରଶରୀର ନିକଟରେ 6 ପୁତ୍ର, ପୁତ୍ରବଧୂ, ଝିଅ ଜ୍ୱାଇଁ ଉପସ୍ଥିତ ଥିଲେ। ଏହି ଖବର ପ୍ରଚାର ହେବା କ୍ଷଣି ଭଦ୍ରକ ସହରରେ ଶୋକର ଛାୟା ଖେଳିଯାଇଥିଲା। ତାଙ୍କ ମରଶରୀରକୁ ମଠ ସାହିସ୍ଥିତ ମଶାଣିରେ ଅନ୍ତିମ ସଂସ୍କାର କରାଯାଇଛି। ତାଙ୍କ ପୁତ୍ର ସୁରଜିତ ଓ ପୁତ୍ରବଧୂ ଦୁହେଁ ପୌରାଞ୍ଚଳର କାଉନସିଲର ଥିଲେ। ଭଦ୍ରକରୁ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ବି ନ୍ୟୁଜ୍।